58 ବର୍ଷ ପରେ ବ୍ୟାଡ଼ମିଣ୍ଟନରେ ଭାରତକୁ ମିଳିଲା ସ୍ବର୍ଣ୍ଣ ପଦକ। ଦୀର୍ଘ 58 ବର୍ଷ ଅପେକ୍ଷାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବ୍ୟାଡ଼ମିଣ୍ଟନ ଏସିଆ ଚାମ୍ପିଅନସିପରେ ଭାରତକୁ ମିଳିଛି ଐତିହାସିକ ସ୍ବର୍ଣ୍ଣ ପଦକ। ପୁରୁଷ ଡବଲ୍ସରେ ଭାରତ ପାଇଁ ସାତ୍ୱିକ ସାଇରାଜ ରଙ୍କିରେଡ୍ଡି ଓ ଚିରାଗ ସେଟ୍ଟୀ ସ୍ବର୍ଣ୍ଣ ଜିତିଛନ୍ତି। 2022 ବିଶ୍ୱକପ୍ ଚାମ୍ପିଅନସିପ୍ ବ୍ରୋଞ୍ଜ ପଦକ ବିଜେତା ଦ୍ୱୟ ରୋମାଞ୍ଚକର ଫାଇନାଲରେ ମାଲେସିଆର ୱେଙ୍ଗ ଏନ୍ ସିନ୍ ଏବଂ ଟିଓ 21-16, 17-21, 19-21କୁ ପରାସ୍ତ କରି ଏହି ଚମତ୍କାର ବିଜୟ ହାସଲ କରିଛନ୍ତି। ଦିନେଶ ଖାନ୍ନା ଏକମାତ୍ର ଭାରତୀୟ, ଯିଏକି ଏସିଆ ଚାମ୍ପିଅନସିପରେ ସ୍ବର୍ଣ୍ଣ ପଦକ ଜିତିଛନ୍ତି। ଲକ୍ଷ୍ନୌରେ ପୁରୁଷ ଏକକ ଫାଇନାଲରେ ଥାଇଲ୍ୟାଣ୍ଡର ସଙ୍ଗବୋ ରୁନସନଙ୍କୁ ପରାସ୍ତ କରି ଏହି ସଫଳତା ହାସଲ କରିଥିଲେ। ବର୍ତ୍ତମାନ ବିଶ୍ୱ ସଟଲର ର୍ୟାଙ୍କରେ 6 ନମ୍ବର ସ୍ଥାନରେ ଥିବା ଚିରାଗ ଓ ସାତ୍ୱିକଙ୍କୁ ଅଷ୍ଟମରେ ଥିବା ସିନ୍ ଓ ୱେଇ ଜବରଦସ୍ତ ଟକ୍କର ଦେଇଥିଲା। ଦୁବାଇର ଅଲନାସିର କ୍ଲବର ଶେଖ ରସିଦ ବିନ୍ ହାମଦାନ ଇନଡୋର ହଲରେ କଡ଼ା ଟକ୍କର ବି ଦେଖିବାକୁ ମିଳିଥିଲା। ପ୍ରଥମ ସେଟ୍‌କୁ ହାରି ଚାପରେ ଥିବା ଭାରତୀୟ ଯୋଡ଼ି ଦ୍ୱିତୀୟ ସେଟ୍‌ରେ 7-13ରେ ପଛରେ ଥିଲେ। କିନ୍ତୁ ସେଠାରୁ କମ୍ ବ୍ୟାକ୍ କରି ଦ୍ୱିତୀୟ ସେଟ୍‌କୁ 21-27ରେ ଜିତିଥିଲେ। ଏହାପରେ 21-19ରେ ତୃତୀୟ ତଥା ନିର୍ଣ୍ଣାୟକ ସେଟ୍‌କୁ ମଧ୍ୟ ଦଖଲ କରିଥିଲେ। 1 ଘଣ୍ଟା 7 ମିନିଟ୍ ଧରି ଦୁଇ ଦେଶର ଖେଳାଳିଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହୋଇଥିଲା। କିନ୍ତୁ 58 ବର୍ଷ ପରେ ଭାରତକୁ ସ୍ୱର୍ଣ୍ଣ ଜିତିଥିଲା। ଏସିଆ ଚାମ୍ପିଅନସିପରେ ପୁରୁଷ ଡବଲ୍ସରେ ଭାରତର ପୂର୍ବ ଶ୍ରେଷ୍ଠ ପ୍ରଦର୍ଶନ 1971 ମସିହାରେ ଦୀପୁ ଘୋଷ ଏବଂ ରମଣ ଘୋଷଙ୍କ ଦ୍ୱାରା ବ୍ରୋଞ୍ଜ ପଦକ ଶେଷ ହୋଇଥିଲା। ଏହି ସଫଳତା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଉଭୟ ଖେଳାଳିଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଏହି ସ୍ୱର୍ଣ୍ଣିମ ସଫଳତା ପରେ ବ୍ୟାଡ଼ମିଣ୍ଟନ ଆସୋସିଏସନ ଅଫ୍ ଇଣ୍ଡିଆ ପକ୍ଷରୁ ଦୁଇ ଖେଳାଳିଙ୍କ ପାଇଁ 20 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ଘୋଷଣା କରାଯାଇଛି। ଗତବର୍ଷ ଏହି ଭାରତୀୟ ଯୋଡ଼ି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଦେଶ ପାଇଁ ସ୍ୱର୍ଣ୍ଣ ଜିତିଥିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।